ତ ଟାଇଟେଲ୍ ଥମ୍ବନେଲ୍ରେ ଯାହା ଦେଖିଲେ, ହଁ, ସେଇଟା ଠିକ୍। 5 ଟଙ୍କିଆ ଚ୍ୟାଲେଞ୍ଜ କରିବା ଆଜି। 24 ଘଣ୍ଟା, 24 ଘଣ୍ଟା 5 ଟଙ୍କାରେ ଆମେ କେରକ ଚଳିବା। ଇଏ ପଛରେ ଯିଏ ବସି ଇଏ ବି କରିବ।
ବାଳ ନା।
କ୍ୟାମେରା ପଛରେ ଖାଇବୁନି ତ?
अरे यार।
କ୍ୟାମେରା ପଛରେ ଖାଇବୁନି ତ?
ଆରେ, ବିନା ଭୋକରେ ସବୁ କରିଦବା।
ହଁ, ତ ଫାଷ୍ଟ ଭାବୁଥିବେ ଯେ 5 ଟଙ୍କା ସକାଳେ କ'ଣ ଖାଇବା, ଏଇ ସକାଳେ କ'ଣ ଖାଇବା, ଦ୍ୱିପହରେ କ'ଣ ଖାଇବା ଆଉ ରାତିରେ କ'ଣ ଖାଇବା। ରାତିକା କଥା ପରେ ଦେଖିବା। ଫାଷ୍ଟ ଏବେ 9ଟା ହେଲା। ତ ଆମର ଏଇଠି ଇମାମି ଜଗନ୍ନାଥ ମନ୍ଦିର ଅଛି, ସେ ଭଗବାନ ହିଁ ଅଛନ୍ତି ଯିଏ କି ସକାଳ ଖାଦ୍ୟଟା ସେ
ବାକି ଯିବା ପ୍ଲାନ୍ଟା କୋଉଠି? ହ୍ୟାଲୋ ଭାଇ।
अम्मा बहन पे आ जाऊंगा मैं इनकी।
ଆମକୁ ଯୋଗେଇ ଦେବେ। ତ ଚାଲନ୍ତୁ ସେଇଠି ଯାଇକି ଦେଖିବା।
ଆଉ।
ତ ଯେପରିକି ଦେଖୁଥିବେ, ଆସିକି ଆମେ ଲାଇନ୍ରେ ଲାଗିଯାଇଛୁ। ହଁ, ଯଦି ଟିକେ ଲାଇନ୍ରେ ଆଗକୁ ଆସିକି ନ ଲାଗିବେ ନା, ତ ସେତିକି ବି ମିଳିବା ମୁସ୍କିଲ ଆଜିକା ଟାଇମ୍ରେ। ତ ପ୍ରସାଦ ଓ ଭୋଗ ଲେଖା ହେଇଛି, ତ ଶୁଣିକି ଦେଖିକି ତ ଜାଣି ହିଁ ପାରୁଥିବେ। ପ୍ରସାଦ ଓ ଭୋଗ ଦେଖିକି ଆପଣମାନେ ହୁଏତ ଭାବୁଥିବେ ଯେ ବୋଧେ ପଇସା ଫଇସା ଦେଇକି ଖାଉଥିବେ ମାନେ, କିନ୍ତୁ ନା, ସେମିତି ନୁହେଁ। ପ୍ରତିଦିନ ସକାଳେ ଏଇଠି ଆପଣମାନେ ଯଦି ଇମାମି ମନ୍ଦିର ଆସନ୍ତି, ତ ସେଇଠି ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ ଯେ ଏଇଠି ଫ୍ରିରେ ପ୍ରତିଦିନ ସକାଳେ ଦିଆ ହୁଏ। ତ ଆମେ ଲାଇନ୍ରେ ଲାଗୁ ଲାଗୁ କ'ଣ ହେଲା ନା, ପ୍ରସାଦ ବୋଧେ ସରିଗଲା। ହଁ, ଗୋଟେ ହାଣ୍ଡି ସରିଗଲା, ଆଉ ଗୋଟେ ହାଣ୍ଡି ସବୁ ରିକ୍ସାରେ ଦେଖାହେଉଛି ଅଛି। ତ ଟେନସନ୍ ନେବାର ନାହିଁ ବିଲକୁଲ। ତ ମୋ ଟାଇମ୍ ବି ଆସିଯାଇଛି ଭାଇଙ୍କ ପରେ। ହଁ, ମୋତେ ମିଳିବ, ଏଇଟା ଭାଗ୍ୟରେ ଥିଲେ ହିଁ ମିଳେ। ତ ଆଜି ବୋଧେ ଭାଗ୍ୟ ଟିକେ ଟାଣ ଅଛି, ଯାହା ହଉ ଚ୍ୟାଲେଞ୍ଜ କରୁଛି, ତ ତା ସହିତ ପ୍ରସାଦ ବି ମିଳିଯାଇଛି। ତ ଦେଖିପାରୁଥିବେ ହାତରେ ପ୍ରସାଦ ଆସି ମୋ ଆଉ ମୋ ସେ ସାଙ୍ଗଟା ଗୋଟେ ପୁରା ଭାଇଟା, ତ ସେ ଆମେ ଦୁଇ ଜଣ ପ୍ରସାଦ ପାଇଗଲୁ, ବର୍ତ୍ତମାନ ଖାଇଦେବା। ଆଉ ଗୋଟେ କଥା ହେଲା, ଏଇ ଯେଉଁ ମନ୍ଦିରରୁ ପ୍ରସାଦଟା ମିଳେ ନା, ୟାର ଟେଷ୍ଟ ମୁଁ କହିଦେଉଛି, ଓଡ଼ିଶା ସାରା ବୁଲିଯିବେ, ଆପଣଙ୍କୁ ଏଭଳିଆ ଟେଷ୍ଟ କେଉଁଠି ବି ମିଳିବନି। ମୋ ଖାଇବା ଭିତରେ, ମୁଁ ଯେଟା ମୋର ଏକ୍ସପିରିଏନ୍ସ ଭିତରେ କହୁଛି, ମେ ବି ମିଳିପାରେ, କିନ୍ତୁ ବାଲେଶ୍ୱର ଭିତରେ ଆଉ ଓଡ଼ିଶା ଭିତରେ ମୋତେ ଲାଗୁନି କେଉଁଠି ବି ମିଳିପାରେ। ଯଦି ଆପଣଙ୍କୁ ବି ଡାଉଟ୍ ହେଉଛି, ତ ଆପଣମାନେ ଆସିକି କେବେ ଟ୍ରାଏ କରିପାରନ୍ତି। ଆଉ ଏ ଭାଇ ମୋତେ ମନା କରୁଥିଲେ ଯେ ଖାଇବା ବେଳେ ମୋତେ କେବେ ବି ଦେଖେଇବୁନି। ଆଉ ସେ ଭାଇ ଅଫ୍ କ୍ୟାମେରାରେ ମୋତେ ଯାହା ଗାଳି ଦେଉଥିବ ଦେଉଥିବ, କିନ୍ତୁ କ୍ୟାମେରା ଉପରେ ମୁଁ ତ ଭିଡ଼ିଓ କରିକି ରହିମି। ତ 5 ଟଙ୍କାରେ 24 ଘଣ୍ଟା କାଟିବା ଏତେ ସହଜ ନୁହେଁ। ହଁ, କିନ୍ତୁ ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ଏଇଟା ଟିକେ ପସିବଲ୍ ହେଇପାରେ। ଯଦି ଆପଣ ଟିକେ ଇଆଡ଼େ ସିଆଡ଼େ ମୁହଁ ମାରିବେ, ତ ହୁଏତ ଆପଣ 24 ଘଣ୍ଟା ଆରାମସେ କାଟି ପାରିବେ। ତ ସେଇଠୁ ପ୍ରସାଦ ଖାଇସାରିଲା ପରେ, ଯେଉଁଟାକି ଆମେ ପ୍ରତିଦିନ ହିଁ ଯାଉ, ତ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ତ ହେଇଯିବ। ତାପରେ ଦ୍ୱିପହର ଖାଇବାଟା ଗେସ୍ କରନ୍ତୁ କେଉଁଠି ହେଇପାରେ, ତ ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ହଁ, ଏ ଯେଉଁ ଗଛଟା ଦେଖାହେଉଛି ନା, ଖଜୁରୀ ଗଛଟା, ତ ସେଇଟାର ଫଳ ବର୍ତ୍ତମାନ ପାଚି ଯାଇଛି, ତଳେ କିଛିଟା ପଡ଼ିଛି। ତ ମୁଁ ଯାଇକି ଦେଖୁଛି, ତ ଯାଇକି ତଳେ ଦେଖିବା କ'ଣ କ'ଣ କେତେଟା ପଡ଼ିଛି। ରୁହନ୍ତୁ, କଣ୍ଟା ଫଣ୍ଟା ଭର୍ତ୍ତି ପୁରା ଇଆଡ଼େ। ବାବାରେ, ପଡ଼ିଗଲି ପଡ଼ିଗଲି। ପକ୍ଷୀ ଫକ୍ଷୀ ସବୁ ଖାଇ ଖୁଆକି ଫିଙ୍ଗିଛନ୍ତି। ହଁ, ଉଠେଇକି ଧୋଇକି ଖାଇଦେବା, ଧୋଇକି ଖାଇଦେବା ନା।
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी अम्मा बहन पे आ जाऊंगा।
ତିନିଟା ମିଳିଛି, ଦେଖିବା। ଏଇଠି ଆଉ ଗୋଟେ। ତ ଏଗୁଡ଼ା ସବୁ ଧୋଇକି ଖାଇଦେବ। ହଁ, ଧୋଇକି ଖାଇବା କଥା ନୁହେଁ, କାହିଁକି ନା ଗାଁରେ ରହିକି ଯଦି ମୁଁ ଧୋଇକି ଖାଇବି, ତାହେଲେ ଆଉ କ'ଣ ଗାଉଁଲି ହେଇଲି।
बात तो सही है।
ଟାଉନ୍ ଫାଉନ୍ରେ ଥିଲେ ନହେଲେ ମୁଁ ଧୋଇକି ଖାଇଥିଲେ ଗୋଟେ ସୁଟ୍ କରନ୍ତା।
ବାଳ ନା।
କେତେ ଗୁଡ଼ା ପାଇଛି ଦେଖିଲେ ନା?
नहीं।
ଖାଇନି ତ ଏ ବର୍ଷ ମୁଁ ପାଇଛି। ମୁଁ କହିଲି ନା, ଫ୍ରି ଆଇଟମ୍ ମିଳୁଛି ଯଦି ଖାଇଦେବା, ଯାହା ମିଳୁଛି ଖାଇଦେବା। ତ ଧୋଇଦେବା ବର୍ତ୍ତମାନ, ତାପରେ ଧୋଇକି ଖାଇବା।
Absolutely fucking not.
ପାଣି କାହିଁ, ପାଣି କାହିଁ, ପାଣି କାହିଁ? ଧୋଇବା, ଆରାମସେ ବସିକି ଖାଇବା।
क्या बात है जी, एक्टिंग की बादशाह हो कसम से, बहुत अच्छी वीडियो बनाई है, सही जिसे को ना बहुत गुड हो गया जी।
ପାଣି ଅଛି ନା?
नहीं।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇଟା ପକ୍ଷୀ ଖାଇଛି।
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ଖସିଗଲା, ଖସିଗଲା, ଗଳିଗଲା। ମା ଦେଖିଲେ ଖାଲି ଛେଞ୍ଚିବେ, ଆଉ କିଛି ନୁହେଁ। ଧୋଇକି ନେଇ ଆସିଲେ, ଦେଖୁଛନ୍ତି ନା?
नहीं।
ଗଛଟା, କଦଳୀ ଗଛଟା ଭାଙ୍ଗି ଯାଇଛି। ଏଇ କାଟିବା, ଆଉ କିଛି ଦିନ ପରେ କାଟିବା, ଆପଣମାନେ ବି ଦେଖିବେ। ଛାଇକୁ ଯିବା, ଆରାମସେ ବସିକି ଖାଇବା। ଇସ୍, କଣ୍ଟା ଇଆଡ଼େ ତଳୁ ଯାଇ ହଉନି।
पूछा मैंने कुछ?
ଫାଷ୍ଟ ବାଇଟ୍ ନେବା।
The mouth. Nice.
ତ ମନ୍ଦିରରୁ ପ୍ରସାଦ ଖାଇକି ଆସିଲା ପରେ ମୁଣ୍ଡରେ ଗାମୁଛା ବାନ୍ଧିକି ଭାବିଥିଲି ଯେ ଟିକେ କାମ କରିବି। ତାପରେ ଯେରକ ଖରା ହେଇଛି, ମୁଁ କହିଲି ନା ଆଜି ଟିକେ କୁଢ଼ିଆମି ଲାଗୁଛି। ମୁଁ କହିଲି ନା, ଆଜି ଆଉ ହେବନି ମୋ ଦ୍ୱାରା। ତ ବର୍ତ୍ତମାନ ଦେଖିଲି ଦ୍ୱିପହର ହେଇଯାଇଛି। ତ ବର୍ତ୍ତମାନ 5 ଟଙ୍କାରେ ମିଲ୍ ଖାଇବା ପାଇଁ ଯିବା। ହଁ, ତ ଆପଣମାନେ ଜାଣିଥିବେ ଯେ ଏଇଠି ଆହାର କେନ୍ଦ୍ର ଅଛି, ଯେଠିକି ନୀଳଗିରି ଅଛି ଏଇଠୁ। ତ ଏଇଠୁ 10-15 କିଲୋମିଟର ଅଛି ଏଇଠୁ। ତ ଏବେ ବାହାରିବା, ଅଧଘଣ୍ଟାଟା ଲାଗିବ। ସେ ବାଟରେ ଯାହା ହେଉଛି ଦେଖେଇବା। ତ ସେଇଠୁ ଖାଇକି ତାପରେ ଆସିବା।
90। ଭାଇ ବାହାରି ଗଲେ ଏବେ 5 ଟଙ୍କିଆ ମିଲ୍ ଖାଇବା ପାଇଁ। ଦ୍ୱିପହର ଖାଇବାଟା ଯଦି ଟିକେ ଜୋର କିନା ହେଇଯିବ ତ ବାକି ଟାଇମଟା ଚଳିବ। ନ ଖାଇଲେ ବି କମ ସେ କମ ବଞ୍ଚି ତ ଯିବା।
ସେ ଯେଉଁ ପାହାଡ଼, ହଁ, ଆମେ ସେ ପାହାଡ଼ର ପୁରା ଏଣ୍ଡ ଆଡ଼େ ଯିବା, ଯାଇକି ସେଇଠି ଯାଇକି ନୀଳଗିରି ପଡ଼ିବ।
मैंने कुछ पूछा? पूछा मैंने कुछ?
ଖାଲ ଖାଲ। ଆଉ ଗୋଟେ କଥା ହେଲା, ଯେଉଁମାନେ ଫରେନ୍ ଯାଇକି ଛୁଡ଼ି ଛାଡ଼ି ହେଉଛନ୍ତି ନା ଯେ ଫରେନ୍ରେ ଏରକ ଜାଗା, ସେରକ ଜାଗା, ସୁଇଜରଲ୍ୟାଣ୍ଡ ଏରକ ସେରକ, ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ଯେତିକି ଜାଗା ଓଡ଼ିଶାରେ ବଢ଼ିଆ ବଢ଼ିଆ ଜାଗା ଅଛି ନା, ସେତିକି ତ ପୁରା ଫରେନ୍ରେ ନଥିବ। ଆଉ ଏ ଯେଉଁ ନୀଳ ନୀଳ ପାହାଡ଼ ଦେଖାଯାଉଛନ୍ତି ନା, ଏହାର କୌଣସି ଏଣ୍ଡ ନାହିଁ। ହଁ, ଆପଣ ହୁଏତ ଏଇ ବୁଲିଯିବେ, ପୁରା ପାହାଡ଼ ଯେତେ ପର୍ଯ୍ୟନ୍ତ ଅଛି ଲାଗି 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 ଯାଉଥିବେ, ଯାଉଥିବେ, ଯାଉଥିବେ। ତ ଯଦି କେହି ନୀଳଗିରି ଯାଉଛନ୍ତି ତ ସମସ୍ତେ ଜାଣିଥିବେ ଯେ ଫାଷ୍ଟ ଜଗନ୍ନାଥ ଦର୍ଶନ ତ ନିହାତି ଜରୁରୀ। ତ ଆମେ ବି ସେୟା ହିଁ କଲୁ। ନୀଳଗିରିର ଦୃଶ୍ୟ, ରଥ ପାଇଁ ତିଆରି ହେଉଛି, ରଥ ତିଆରି ଚାଲିଛି, ଏଇଠି ଦେଖାଯାଉଥିବେ। ଆଉ ଏଇଠି ଗରମ ମାନେ ଠିଆ ହେଇ ହଉନି ଏକାଥରେ। ବାପରେ, ବଡ଼ ଜୋର ଖରା କରୁଛି ନା କେରକ ଲାଗୁଛି? ହଁ, ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଆଉ ରହିହବନି। ଜଲ୍ଦି ଯା। ଏଇଠି ଗୋଡ଼ ଟିକେ ରଖ। ହଁ, ଏକ ଶାନ୍ତି ଆଉ କୋଉଠି ମିଳିବ? ପାଣି ଦଉଛୁ। ବେହାଲ ବେହାଲ ବେହାଲ। ଚା ଚା ଚା, ଚାଲ ଆହାର କେନ୍ଦ୍ର।
Are you comedy me?
ଯା, ଦୁଇଟା ଟିକେଟ୍ ନେଇ ନେବୁ। ଯା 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 ଯା, ଜଲ୍ଦି।
ଦେଖନ୍ତୁ, ଟିକେଟ୍ ଦେଖନ୍ତୁ।
ମୁଁ ତ ଦେବି। ଚା ଚା ଚା।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
Are you comedy me? Are you comedy me?
କେରକ ହେଲା କହ, ଖାଇବା ପେଟ ପୁରା ଦେଇ 5 ଟଙ୍କାରେ ଆଉ କେରକ ଭାଇ, ଯେତିକି ମିଳିବା କଥା ହେଇଛି, ଦ୍ୱିପହର ଖାଇବା ହେଇଛି।
ପୁରା ଫାଇନ୍।
ସଞ୍ଜ ହଁ,
ପଇସା ବସୁଲ ତ କହିହବନି, ଭୋକ ବସୁଲ ହେଇଗଲା।
ये सब दोगला।
ଆଉ ବାକି ବାଦ ବାକି ଯାହା ସଞ୍ଜ ବେଳେ ଦେଖିବା।
ଦେଖାଯିବ।
ହେଲା, ସଞ୍ଜଟା ସଞ୍ଜ ବେଳେ ଦେଖାଯିବ। ଚାଲ, କାଢ଼ିଦେବା, ଏବେ ଯିବା।
ବାଳ ନା।
ତ 5 ଟଙ୍କାର ମିଲ୍ଟେ ଖାଇସାରିଲା ପରେ, ହଁ, ପେଟ ପୁରା ମିଲ୍ ଖାଇଲେ। ତ ତାପରେ କ'ଣ କଲେ ନା, ଗାଡ଼ି ଧରିକି ଯେରକ ଯାଇଥିଲେ ଭାଇ ସେରକ ପଳେଇ ଆସିଲେ, କାହିଁକି ନା ଯେ ରେଟ୍ରେ ଖରା ସେ ଅସମ୍ଭାଳ ହେଉଥିଲା ଆମ ଦ୍ୱାରା। କାଢ଼ିଦେବା ଏବେ। ହଁ, ସଞ୍ଜବେଳେ ଦେଖା କରିବୁ ନା?
ଓକେ।
ନା ଗେମ୍ ଫେମ୍ ଖେଳିତେ ଲାଗିଯିବୁ?
ଗ୍ୟାରେଣ୍ଟି ନାହିଁ, ଗେମ୍ ଖେଳିପାରେ, ଆଉ କିଛି ନାହିଁ। ଘରେ ବସି ଗେମ୍ ଖେଳିବା।
ଗେମ୍ ଖେଳିପାରିବୁ? ହଉ, ଠିକ୍ ଅଛି।
ଆସି।
ଫାଷ୍ଟ କଥା ହେଲା, ଡେଡିକେସନ୍ ଲେଭେଲ୍ ଦେଖୁଛନ୍ତି ନା, ମୋ ମାନେ କାମ ଦାମ ଛାଡ଼ିକି ବାଉଁଶ ଗଛ ମୂଳରୁ ବସିକି ମୁଁ ଭିଡ଼ିଓ ବନାଉଛି। ଏତେ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କ କଥା, କାହିଁକି ନା ସକାଳ ଦ୍ୱିପହର ଖାଇବାଟା ତ ହେଇଗଲା, ଯେଉଁ ସଞ୍ଜବେଳ ଖାଇବାଟା ଥିଲା ତ ସେଇଟା ଆମେ କ'ଣ କଲେ ନା, ଏବେ ଚାଲିଛି ଇଲେକ୍ସନ୍ ଟାଇମ୍, ତ ଯେକୌଣସି ପାର୍ଟି ଅଫିସରେ ଯାଇକି ଆପଣ ଆରାମସେ ପେଟ ପୁରା ଚିକେନ୍ ଭାତ ଖାଇପାରିବେ। ବାସ୍, ଆମେ ବି ସେୟା ହିଁ କରୁଛୁ। କିନ୍ତୁ ଦୁଃଖର କଥା ହେଲା, ସେ ଯେଉଁ ଫାଇଲ୍ଟା ଥିଲା ସେଇଟା କରପ୍ଟ ହେଇଗଲା। ଆଉ ଯଦି ବି ହେଉଛି, ସେଇଟା କାଇନମାଷ୍ଟର ଟାଇମ୍ ଲାଇନ୍ରେ ତାକୁ ଆଡ଼୍ କରିହେଉନି, ସିଏ ଆସୁନାହିଁ। ମେ ବି ମୋ ଫୋନ୍ର ପ୍ରୋବ୍ଲେମ୍ ହେଇପାରେ, ବହୁତ ପୁରୁଣା ହେଇଯାଇଛି, ତ ସେଇଟାକୁ ମୁଁ ଦେଖେଇ ପାରିନି। ତାପରେ ତ ଏଇ କାଲି ବର୍ଷା ଫର୍ଷା ଏସବୁ ହେଉଛି, ଏବେ ତ ବନ୍ଦ ଅଛି। ତ ନେକ୍ସଟ ଟାଇମ୍ ଦେଖିବା, ଏ ଟାଇପ୍ର କୌଣସି ଆଉ ଗୋଟେ ଚ୍ୟାଲେଞ୍ଜ କରିବ ଯେଟା ଫୁଲ୍ ଦେଖେଇବା। ତ ଏଇଟା ପାଇଁ ସରି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, କ'ଣ କରିବେ ସମସ୍ତେ ଜାଣିଛନ୍ତି।
नहीं। आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।